ହାତୀ ଘର ଭାଙ୍ଗିବା ନେଇ ଗ୍ରାମବାସୀଙ୍କ ଦ୍ୱାରା ବନ କର୍ମଚାରୀ ଅଟକ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଞ୍ଚଳରେ ଥମୁନି ହାତୀ ପଲଙ୍କ ଉପଦ୍ରବ। ଲୋକେ ଅତିଷ୍ଠ ହୋଇ ବନ କର୍ମଚାରୀଙ୍କୁ କିଛି ସମୟ ପାଇଁ ଅଟକ ରଖିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ମଙ୍ଗଳପୁର ଡିଆନାଳି ସମେତ ଧାନବେଡ଼ି ଗାଁର 10ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛନ୍ତି ହାତୀ ପଲ। ଧାନବେଡ଼ି ଗାଁରେ ଚାରୋଟି ଘର ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଦେଇଥିବା ବେଳେ ହାତୀ ଘଉଡ଼ାଇବାକୁ ଯାଇଥିବା ବନ କର୍ମଚାରୀମାନଙ୍କୁ କିଛି ସମୟ ପାଇଁ ଅଟକ ରଖିଥିଲେ ଗ୍ରାମବାସୀ। ବିଳମ୍ବିତ ରାତିରେ ଧାନବେଡ଼ି ଗାଁର ଶିବ ମହାନ୍ତ, ସିପୁ ମହାନ୍ତ, ଫକୀର ମହାନ୍ତ, ଦାଢ଼ିଆ ମହାନ୍ତଙ୍କର ଘର ଭାଙ୍ଗି ଧାନ ଚାଉଳ ଖାଇଦେବା ସହିତ ଘର ଭିତରେ ଥିବା ଲୋକମାନେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବନ ବିଭାଗ ସଠିକ୍ ଢଙ୍ଗରେ ହାତୀ ଘଉଡ଼ାଉନଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହେବା ସହ କିଛି ସମୟ ପାଇଁ ବନ କର୍ମଚାରୀଙ୍କୁ ଅଟକ ରଖିଥିବା ଗ୍ରାମବାସୀ କହିଛନ୍ତି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।